ଆଜି ରୋହି ବାଟି ବେସର କରିବା। ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା ଏକୁ ମିକ୍ସ କରିକି ସବୁ ଏକା ସାଙ୍ଗରେ ମୁଁ ବାଟିଦେବି। ଏଇଟା ଟମାଟୋ ବାଟିବି, ମୁଁ ପିଓରି କରିବି। ହାଫ୍ କେଜି ମାଛରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଛି। ଏଠି ମାଛ ଧୋଇକି ରଖିଛି, ଲୁଣ ହଳଦୀ ଗୋଳେଇ ଦେବି। ମୋର ଏଠି ତେଲ କରେଇରେ ଗରମ ହେଉଛି, ବାକି ମୋର ଏଠି ରହିଲା। ଆଜି କ'ଣ କରିବି ଆପଣଙ୍କୁ ସବୁ ଏଇ ବ୍ଲଗ୍ରେ ଦେଖେଇବି। ରୋହି ବାଟି ବେସର। ରୋହି ମାଛ ବାଟି ବେସର କରିବା। ଆଉ ତ ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଯୋଡ଼ି ହେଇକି ରହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଖେଇବ। ତ ଆଜି ରୋହି ମାଛ ବାଟି ବେସରର କ'ଣ ରହିଛି ସବୁ ସୁବିଧା, ସେ ସବୁ ଏଇ ଭିଡ଼ିଓରେ ଦେଖିବା। ତ ମୋ ସାଙ୍ଗରେ ରୁହନ୍ତୁ, ଚାଲନ୍ତୁ ଆଗକୁ। ମସଲା ମୁଁ ସବୁ ଯାହା ରଖିଥିଲି, ରସୁଣ, ପିଆଜ, ଲଙ୍କା, ସୋରିଷ, ଜିରା, ଅଦା, ସେସବୁକୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ ଗୋଟେ ମୁଁ ବଡ଼ ସାଇଜ୍ର ଟମାଟୋ, ତାକୁ ମୁଁ ଏଇଠି ପିଓରି କରିଦେଇଛି, ବାଟିକି ରଖିଦେଇଛି। ଆଉ ମାଛ ମୁଁ ଏଇଠି ଭାଜି ଚାଲିଛି। ମାଛ ଭାଜିଦେଲା ପରେ ତାପରେ ଦେଖିବେ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ମାଛ, ରୋହି ମାଛ କରୁଛି ଆଜି ନୂଆ ରେସିପି, ସେଇଟା ଦେଖିବେ ଆପଣମାନେ ନିଶ୍ଚୟ ଘରେ କରିଥିବେ। ତ ଭିଡ଼ିଓରେ ରୁହନ୍ତୁ। ଆଜି ରୋହି ବାଟି ବେସର ଦେଖିବା ଆଉ ଟେଷ୍ଟ ବି କରିବା, ଆଉ ଆପଣମାନେ ବି ବନେଇବେ ଘରେ ଆଉ ତା'ର ଟେଷ୍ଟ ଦେଖିବେ। ସତରେ ଯାହା କହୁଛି ତାଠୁ କେତେ ଅଧିକ ଟେଷ୍ଟ ଆସିବ, ଆଉ ନିଶ୍ଚୟ ଦେଖିବେ। ଭିଡ଼ିଓରେ ପୁରା ଲାଗି ରୁହନ୍ତୁ, ଭିଡ଼ିଓ ଅଧାରୁ ଯାଆନ୍ତୁ ନାହିଁ। ରୋହି ମାଛ ବାଟି ବେସରକୁ ଦେଖନ୍ତୁ ଆଉ ଘରେ ଥରେ ବନାନ୍ତୁ, ଆଉ ଦେଖିବେ କେତେ ଟେଷ୍ଟ ୟାର ଆସିଛି। ସତରେ ବହୁତ ଟେଷ୍ଟ। କିଛି କଞ୍ଚା ପିଆଜ ବି ଦେବେ, ମସଲା ଅଧାରେ, ମସଲା ଫ୍ରାଏ ଯେତେବେଳେ କରୁଥିବେ ତାର ଅଧାରେ ଦେବେ। ମୁଁ ଟିକେ ପାଣି ଦେଇ ଦେଇ କଷୁଛି। ସୋରିଷ ମସଲାଟା ନା ପିତା ଆସିଯିବ, ତେଣୁ ଟମାଟୋ ଦେଇ ଦେଇଛି। କଞ୍ଚା ପିଆଜ ନିହାତି ମଝିରେ ଦେବେ, ଫ୍ରାଏ କରୁଥିବା ମଝିରେ। ତ ରୋହି ମାଛ ବାଟି ବେସର ଜମିଯିବ ଟେଷ୍ଟ। କଞ୍ଚା ପାଣି ଦେବେନି, ପାଣି ହାଲକା ଉଷୁମ ପାଣି ଦେବେ। ମୁଁ ଏଠି ଗରମ ପାଣି ଦେଇଦେଉଛି। ମୁଁ ଏଠି ଗରମ ପାଣି ଦେଲି, ଥଣ୍ଡା ପାଣି ଦେଇନି, ତରକାରୀର ଟେଷ୍ଟ ବହୁତ ଖରାପ ହେଇଯିବ। ଗରମ ପାଣି ଆକୁ ଟିକେ ଘୋଡ଼େଇ ଦେବି 5 ମିନିଟ୍। ତାପରେ ଟିକେ ଫୁଟିଲେ ମାଛ ଦେବେ। ତାପରେ 5 ମିନିଟ୍ ଘୋଡ଼େଇ ଦେବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ଆଉ ରୋହି ମାଛ ବାଟି ବେସର କମ୍ପ୍ଲିଟ୍। ଏବେ ପାଣି ଦେଇଦେଲି ଆଉ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ତରକାରୀ ହେଇଗଲା, ଟିକେ ଗରମ ମସଲା ଦେଇଦେବା। ମୁଁ ଗ୍ୟାସ୍ ଅଫ୍ କରିଦେଇଛି ଆଉ ଟିକେ ଗରମ ମସଲା ଦେଇଦେଲି। ଆଉ ତରକାରୀର ଲୁକ୍ଟା ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ମୁଁ ଖାଇବାକୁ ନେଇ ଆସିଲି। ରୋହି ମାଛ ବାଟି ବେସର ଦେଖନ୍ତୁ କି ସୁନ୍ଦର ଟେଷ୍ଟ। ମୁଁ ଆପଣଙ୍କୁ କରିକି ଦେଖେଇବି। ଏଠି ସାଲାଡ଼, କୋବି ତରକାରୀ, ଚଣା ଶାଗ ତରକାରୀ। ଚାଲନ୍ତୁ ନିହାତି ଭାବରେ ଟେଷ୍ଟ କରିବା। ଖାଇବା ରେଡ଼ି। ଆଉ ଏଇଠି ରହିଲା ମୋର ସାଲାଡ଼ ଆଉ ଚଣା ଶାଗ, ଗରମ ଅଛି। ସତରେ ବହୁତ ଟେଷ୍ଟ, ବହୁତ ମସ୍ତ ହେଇଛି।
ଥରେ ଏମିତି କରିକି ଘରେ ଖାଆନ୍ତୁ ଆଉ ଟେଷ୍ଟ ଜାଣିପାରିବେ କେତେ ବଢ଼ିଆ ରେସିପିଟେ ହେଇପାରିବ। ମନ ଲଗେଇକି କରନ୍ତୁ। ଭିଡ଼ିଓ ଟିକେ ନିହାତି ଦେଖିବାକୁ ଚେଷ୍ଟା କରିବେ, ମଝିରେ ଭିଡ଼ିଓରୁ ଛାଡ଼ିକି ଯିବେନି, ଦେଖିବେ ନିଶ୍ଚୟ। ଆଉ ଆଣିବୁ ନା, ନେଇ ଆସେ ଏକା ସାଙ୍ଗରେ। ଏଠି ବସିକି ଖାଇଦବ। ଠିକ ନାଇଁ, ନେଇ ଆ। ଏତେ ସାରା ତରକାରୀ ଖାଇହେବ, କିନ୍ତୁ ଚେଷ୍ଟା କରିକି ଖାଇପାରିବି, ନିଶ୍ଚୟ ଖାଇବି।